ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଂଶ ଆଜି ବହୁତ ଖୁସି। ଅଂଶକୁ ଗୋଟେ ଗିଫ୍ଟ ମିଳିଛି। ତା ଜେଜେ ତା ପାଇଁ ନୂଆ ଜିନିଷ ନେଇକି ଆସିଛନ୍ତି। ବେବି ଷ୍ଟ୍ରଲର ବା ପ୍ରାମ୍ ଏହାର ନାଁ। ୟାକୁ ୟୁଜ୍ କଲେ ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ। କ'ଣ ସବୁ ଭଲ ଆର ଜିନିଷ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ତା ସହିତ ଆଉ ଦୁଇ ତିନିଟି ଜିନିଷ ବିଷୟରେ ମଧ୍ୟ ଆପଣଙ୍କୁ କହିବି, ଯାହାକି ଛୋଟ ପିଲାମାନଙ୍କ ପାଇଁ ବହୁତ ଦରକାର। ଚାଲି ଶିଖିନଥିବା ପିଲାମାନେ ପ୍ରାୟ ସମୟ କାଖ ହୁଅନ୍ତି, କାଖରେ ରୁହନ୍ତି କିମ୍ବା ସେମାନଙ୍କୁ କ୍ୟାରି ବ୍ୟାଗ୍ରେ ଆମେ କ୍ୟାରି କରିଥାଏ। କାଖରେ ଆମେ କାଖେଇକି ଧରିବା ସମୟରେ ଯେତେ ଶକ୍ତିଶାଳୀ ଲୋକ ହୁଅନ୍ତୁ ନା କାହିଁକି, ତାଙ୍କର ହାତ କାଟିଥାଏ। କ୍ୟାରି ବ୍ୟାଗ୍ ଯେତେବେଳେ ଆମେ ୟୁଜ୍ କରୁଛେ, ସେତେବେଳେ ମଧ୍ୟ ଅଧିକ ସମୟ ଆମେ ପିଲାଙ୍କୁ କାନ୍ଧରେ ପକାଇ ପାରିବା ନାହିଁ, ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଇଥାଏ। ତ ସେଇ ଟାଇମ୍ରେ ଆମେ ପ୍ରାମ୍ ବା ବେବି ଷ୍ଟ୍ରଲର ୟୁଜ୍ କରିପାରିବା। ଯଦି ଆପଣ ଭାବୁଛନ୍ତି କି ଘରେ ବହୁତ ଲୋକ ଅଛନ୍ତି, ସମସ୍ତେ ପିଲାକୁ କାଖେଇକି ବୁଲେଇବେ, ତେଣୁ ପ୍ରାମ୍ର ଆବଶ୍ୟକତା ନାହିଁ, ତାହେଲେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, କାଖେଇଲେ ପିଲା ପାଇଁ ଦୁଇଟି ଡିମେରିଟ୍ ଥାଏ। ଗୋଟେ ହେଉଛି ତା'ର ଗ୍ରୋଥ୍ ଠିକ୍ସେ ହୁଏ ନାହିଁ, ଦ୍ୱିତୀୟରେ ପିଲାର ପେଟ ବହୁତ ଗରମ ହେଇଯାଏ। ପିଲା ଯଦି ତଳେ ଗୁରୁଣ୍ଡିକି ଖେଳିବ, ତା'ର ଗ୍ରୋଥ୍ ଠିକ୍ସେ ହେଇଥାଏ। କିନ୍ତୁ ଆମେ ସବୁବେଳେ ତଳେ ଛାଡ଼ିପାରିବା ନାହିଁ। ଯେମିତିକି ଆମେ ପିଲାକୁ ଖରାକୁ ନେଇକି ଯାଉଛେ, ଖରାରେ ଆମେ ତାକୁ ଅଧଘଣ୍ଟେ ଘଣ୍ଟେ ବୁଲେଇବା। ସକାଳେ କଅଁଳିଆ ଖରାରେ ଆମେ ତାକୁ ବୁଲଉଛେ। ସେ ସମୟରେ ଆମେ ପିଲାକୁ ତଳେ ଛାଡ଼ିପାରିବା ନାହିଁ, କାହିଁକିନା ସେଠି ତ ବହୁତ ଧୂଳି ହେଇଥିବ। ଆମେ ଘର ଭିତରେ ପିଲାକୁ ଛାଡ଼ିପାରିବା କିମ୍ବା ଖଟ ଉପରେ, ଗଦି ଉପରେ ଛାଡ଼ିପାରିବା, କିନ୍ତୁ ବାହାରେ ଛାଡ଼ିପାରିବା ନାହିଁ, ଛାତ ଉପରେ ଛାଡ଼ିପାରିବା ନାହିଁ। ତ ଏଇ ସମୟରେ ଆମକୁ ପ୍ରାମ୍ର ଆବଶ୍ୟକ ହେଇଥାଏ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବେଡ଼ରୁମ୍ ଭିତରେ ତାକୁ ପ୍ରାମ୍ରେ ଝୁଲଉଛି, ତ ସେ କନ୍ଦାକଟା କିଛି କରୁନି। ସେଇଠି ମୁଁ ମୋର କାମ ବି କରିପାରୁଛି। କିଚେନରେ ମଧ୍ୟ ପ୍ରାମ୍ରେ ପିଲାକୁ ଆମେ ବସେଇକି ଏପଟେ ରୋଷେଇ ମଧ୍ୟ କରିପାରିବା। ସବୁକିଛି ବହୁତ ହେଲ୍ପଫୁଲ୍ ଏ ପ୍ରାମ୍, ନହେଲେ ମୁଁ ଆପଣଙ୍କ ସହିତ ସେୟାର ବି କରିନଥାନ୍ତି। ଯଦି ଆମେ ବାହାରକୁ କୁଆଡ଼େ ଯାଉଛେ, ସେ ସମୟରେ ତ ପ୍ରାମ୍ ବହୁତ ହେଲ୍ପ କରେ। ପିଲାଙ୍କୁ ସେଇଠି ବସେଇକି ଆମେ ପେଲି ପେଲି ନେଇଯାଏ ଗାଡ଼ି ଭଳି, ଆମକୁ ଆଉ ଧରିକି ନେବାକୁ ପଡ଼େ ନାହିଁ। ଏୟାରପୋର୍ଟ ହେଉ, ଆମର ଷ୍ଟେସନ ହେଉ, କୌଣସି ବି ଜାଗା, ମନ୍ଦିର ଯାଆନ୍ତୁ, କେଉଁଠିକି ବୁଲିବାକୁ ଯାଆନ୍ତୁ, ପିଲାମାନଙ୍କର ଟେନସନ୍ ବିଲକୁଲ ନଥାଏ କି ପିଲାକୁ କ୍ୟାରି କରିକି, କାଖ କରିକି ଆପଣଙ୍କୁ ନେବାକୁ ପଡ଼ିବ। ଯଦି ଆପଣ କିଛି କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ପିଲାକୁ ନିଦ ଲାଗିଲାଣି, ତାଙ୍କର ଶୋଇବା ଟାଇମ୍ ହେଇଗଲାଣି, ତ ସେଇ ସମୟରେ ସେ ଟିକେ ଚିଡ଼ଚିଡ଼ି ହେବେ, କାନ୍ଦକଟା କରିବେ। ସେଇ ସମୟରେ ତାଙ୍କୁ ପ୍ରାମ୍ରେ ବସେଇକି ଯଦି ଅଳ୍ପ ଟିକେ ଟିକେ ଝୁଲେଇବା, ତାହେଲେ ସେ ଶୋଇ ବି ପଡ଼ିବ। ମୁଁ ଯଦି ବ୍ୟସ୍ତ ଥାଏ, ତାହେଲେ ଘରର କେହି ବି ସଦସ୍ୟ ତାକୁ ଝୁଲେଇ ଦିଅନ୍ତି। ଆନି ବି ତାକୁ ଝୁଲେଇ ଦିଏ, ସିଏ ଶୋଇପଡ଼େ। ତ ପିଲାଙ୍କୁ ଶୁଆଇବା ପାଇଁ ବହୁତ ହେଲ୍ପଫୁଲ୍। ପ୍ରାମ୍ ଆସିବା ଦିନଠାରୁ ଅଂଶ ପ୍ରାମ୍ରେ ବସିକି ସବୁ ଘରେ ବୁଲି ପାରୁଛି, ସବୁଆଡ଼େ ଯାଇପାରୁଛି। ସେଥିପାଇଁ ତା'ର ମନ ବହୁତ ଖୁସି ଆଉ ସେ କନ୍ଦାକଟା ବିଲକୁଲ ବି କରୁନାହିଁ। ଏଇ ଯେଉଁ ପ୍ରାମ୍ ଆପଣ ଦେଖୁଛନ୍ତି, ଇଏ ଲଭଲାକ୍ ଗ୍ୟାଲାକ୍ସିର। ଲଭଲାକ୍ ଷ୍ଟାର ସାଇନ୍ ମଧ୍ୟ ଅଛି, ଆହୁରି ଗୋଟିଏ ବ୍ରାଣ୍ଡ ମଧ୍ୟ ଅଛି। ଯଦି ଆପଣ ନେବାକୁ ଚାହୁଁଥିବେ, ଟିକେ ଭଲ କି ସର୍ଚ୍ଚ କରି ନେବେ। ପ୍ରାଇସ୍ ଆଉ କ୍ୱାଲିଟିରେ ବହୁତ ଗୁଡ଼ିଏ ଡିଫରେନ୍ସ ନିଶ୍ଚୟ ଆସିବ। ତା ସହିତ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ମଧ୍ୟ ଆପଣଙ୍କୁ ପ୍ରାମ୍ ମିଳିଯିବ। ଲଭଲାପ୍ ଗ୍ୟାଲାକ୍ସିର ଯେଉଁ ବ୍ଲୁ କଲର୍ର ପ୍ରାମ୍ ଆମେ ନେଇଛୁ, ତା'ର ଅନଲାଇନ୍ ପ୍ରାଇସ୍ ହେଉଛି 5890 ଟଙ୍କା। ଯଦି ଆମେ ଅଫଲାଇନ୍ ଆଣୁଛେ, ତାହେଲେ କିଛି ବାର୍ଗେନିଂ ଆମେ କରିପାରିବା। ପ୍ରାମ୍ର ହୋଲ୍ଡିଂ କାପାସିଟି 20 କେଜି। ପିଲା 20 କେଜି ହେବା ପର୍ଯ୍ୟନ୍ତ ପ୍ରାମ୍ ୟୁଜ୍ କରିପାରିବ, ପ୍ରାମ୍ରେ ବସିପାରିବ। ମ୍ୟାକ୍ସିମମ୍ 2 ଟୁ 3 ଏଜ୍ ପର୍ଯ୍ୟନ୍ତ ନିଶ୍ଚୟ ବସିପାରିବ, ଯଦି 20 କେଜି ଭିତରେ ତା'ର ୱେଟ୍ ରହିଲା। ପିଲାମାନଙ୍କ ପାଇଁ ପ୍ରାମ୍ ୟୁଜ୍ କରିବା ବହୁତ ସେଫ୍ଟି। ଆପଣ ଦେଖିପାରୁଥିବେ, ସେଥିରେ ବହୁତ ଲକ୍ ଅଛି। ଲକ୍ ହେଇଗଲା ପରେ କୌଣସି ଜିନିଷ ଆଉ ଖୋଲିବ ନାହିଁ, ପିଲାର ପଡ଼ିବାର ଚାନ୍ସେସ୍ ବିଲକୁଲ ବି ନାହିଁ। ଯେଉଁ ହ୍ୟାଣ୍ଡେଲ୍ ଲାଗିଛି, ସେ ହ୍ୟାଣ୍ଡେଲ୍କୁ ଆମେ ଆଗକୁ ନେଇପାରିବା, ପଛକୁ ମଧ୍ୟ ନେଇପାରିବା। ପଛରୁ ପେଲି ପେଲି ପିଲାକୁ ନେଇପାରିବା କିମ୍ବା ଫ୍ରଣ୍ଟରେ ରଖିକି ଫ୍ରଣ୍ଟରୁ ଆମେ ପେଲି ପେଲି ନେଇପାରିବା। ଫ୍ରଣ୍ଟରେ ରହିଲେ ସୁବିଧା, କାହିଁକିନା ପିଲା ଆପଣଙ୍କୁ ଦେଖିବ ଆଉ କାନ୍ଦିବାର ଚାନ୍ସ ରହିବ ନାହିଁ। ହ୍ୟାଣ୍ଡେଲକୁ ଆଗକୁ ଏବଂ ପଛକୁ ନେବା ପାଇଁ ଦୁଇ ସାଇଡ଼ରୁ ପୁସ୍ କରି ଧରିବାକୁ ପଡ଼ିବ। ପୁସ୍ କଲା ପରେ ସେ ମୁଭ୍ ହେବ। ମୁଭ୍ ହେଇକିରି ଦୁଇ ସାଇଡ଼ରେ ଦୁଇଟି ଲକ୍ ଅଛି, ସେଇ ଲକ୍ରେ ଫିଟ୍ ହେଇଯିବ। ଲକ୍ରେ ଫିଟ୍ ହେଇଗଲା ପରେ ଆଉ ଟୋଟାଲି ସେ ହ୍ୟାଣ୍ଡେଲ୍ ହଲିବ ନାହିଁ। ବର୍ତ୍ତମାନ ଆମେ ଯେତେବେଳେ ବାହାରକୁ ଯାଉଛେ, ମାସ୍କ ପିନ୍ଧି ଯାଉଛେ, କିନ୍ତୁ ଛୋଟ ପିଲାମାନଙ୍କୁ ଆମେ ମାସ୍କ ପିନ୍ଧେଇ ପାରିବା ନାହିଁ। ଏଇଠି ପ୍ରାମ୍ରେ ଯେଉଁ ଘୋଡ଼ଣୀ ଆପଣ ଦେଖୁଛନ୍ତି, ଏଇ ଘୋଡ଼ଣୀଟି ମାସ୍କ ପରି କାମ କରିବ। ଏଇ ଘୋଡ଼ଣୀଟି ଆମେ ଦେଇଦେଲେ ପିଲାଙ୍କ ଦେହକୁ ବା ମୁହଁକୁ କୌଣସି ଡଷ୍ଟ କିମ୍ବା କିଛି ବି ଡ୍ରପଲେଟ୍ କିଛି ବି ଉଡ଼ିକି ଯାଇପାରିବ ନାହିଁ। ପିଲା କ'ଣ କରୁଛି ଭିତରେ ଆମେ ଦେଖିବା ପାଇଁ ଏଇ ନେଟ୍ର ଯେଉଁ ଜାଲି ଲାଗିଛି, ଛୋଟ ଜାଲି, ସେଇପଟେ ଆମେ ଖୋଲିକି ଦେଖିପାରିବା। ଏଇ ଯେଉଁ ଘୋଡ଼ଣୀଟି ଅଛି, ତାକୁ ପିଲା ହାତରେ ପେଲି ନ ଦେବେ, ସେଥିପାଇଁ ଦୁଇ ସାଇଡ଼୍ରେ ଲକ୍ ଅଛି। ସେଇ କ୍ଲିପ୍ଟି ପଛକୁ କରିଦେଲେ ସେ ସମ୍ପୂର୍ଣ୍ଣ ଲକ୍ ହେଇଯିବ, ପିଲା ତାକୁ ଖୋଲି ବି ପାରିବ ନାହିଁ।
ଭିଡ଼ିଓରେ ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ସେ କ୍ଲିପ୍କୁ ଯଦି ଆମେ ଉପରକୁ ଉଠେଇ ଦେବା, ତାହେଲେ ଘୋଡ଼ଣୀଟି ଆରାମସେ ଖୋଲିଯିବ। ଦୁଇ ସାଇଡ଼୍ରେ କ୍ଲିପ୍ ଲାଗିଛି, ଦୁଇ ସାଇଡ଼୍ରୁ ଆମକୁ ଲକ୍କୁ ଖୋଲିବାକୁ ପଡ଼ିବ। ପ୍ରାମ୍ରେ ଯେଉଁ ସିଟ୍ ଲାଗିଛି, ସେ ସିଟ୍ ବହୁତ ସଫ୍ଟ, ପିଲାମାନେ ଆରାମସେ ବସିପାରିବେ। ତା ସହିତ ପୁସ୍ ବ୍ୟାକ୍ ସିଟ୍, ପିଲା ଯେମିତି ଚାହିଁବ ସେମିତି ବସିପାରିବ। ଯଦି ଶୋଇପଡ଼ୁଛି ପ୍ରାମ୍ରେ ବସି ବସି, ବହୁତ ସମୟ ଅଂଶ ବି ଶୋଇପଡ଼େ, ତ ଶୋଇବା ସମୟରେ ସିଟ୍କୁ ପଛକୁ ଆମେ ପୁସ୍ କରି ନେଇଗଲେ ଆରାମସେ ତାକୁ ବେଡ଼୍ ପରି ଲାଗିବ ଆଉ ସେ ଶୋଇପାରିବ। ଯେଉଁ ପିଲାମାନେ ନ୍ୟାଚୁରାଲି ବସିନାହାନ୍ତି, ସେମାନଙ୍କର ସ୍ପାଇନାଲ୍ କର୍ଡ଼ ଏତେ ଷ୍ଟ୍ରଙ୍ଗ ହେଇନଥାଏ, ବୋନ୍ ଗୁଡ଼ିକ ଷ୍ଟ୍ରଙ୍ଗ ହେଇନଥାଏ। ତେଣୁ ସେମାନଙ୍କୁ ସିଧା ବସେଇବାକୁ ଡକ୍ଟରମାନେ ମନା କରନ୍ତି। ତ ସେମାନଙ୍କୁ କେବେ ବି ସିଧା ବସେଇବେ ନାହିଁ, ଅଧା ଶୋଇଲା ପରି ବସେଇବେ, ଟିକେ ପଛକୁ ଝୁଙ୍କିଲା ପରି ସେମିତି ବସେଇଲେ ଭଲ। ସେମାନଙ୍କର ସ୍ପାଇନାଲ୍ କର୍ଡ଼ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ। ପ୍ରାମ୍ର ବ୍ୟାକ୍ ସାଇଡ଼୍ରେ ଯେଉଁ ରଡ଼୍ ଦେଖୁଛନ୍ତି, ଗୋଟିଏ ମୋଟା ରଡ଼୍, ଗୋଟିଏ ସରୁ ରଡ଼୍ ଅଛି। ସେଇ ସରୁ ରଡ଼୍କୁ ଆମେ ପୁସ୍ କରି ଧରିଲେ ସିଟ୍ ପଛକୁ ଆସିବ। ସେଇ ରଡ଼୍କୁ ଆମେ ପୁସ୍ କରି ଧରିଲେ ସେମ୍ ସିଟ୍କୁ ଆମେ ଆଗକୁ ବି ନେଇପାରିବା। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପୁସ୍ ହେଇଯାଇଛି, ପିଲା ଆରାମସେ ଏଇଠି ଶୋଇପାରିବ। ଏଇ ଯେଉଁ ଷ୍ଟୋରେଜ୍ ସ୍ପେସ୍ ଅଛି, ପ୍ରାମ୍ର ତଳ ଭାଗରେ ଅଛି। ଏଠି ପିଲାର ଆମେ ଡ୍ରେସ୍ କିମ୍ବା ଟଏଜ୍ କିଛି ବି ଆମେ ପିଲାର ନେଇପାରିବା। ବ୍ୟାକ୍ ସାଇଡ଼୍ରେ ଗୋଟେ ପ୍ୟାକେଟ୍ ମଧ୍ୟ ଅଛି। ସେ ପ୍ୟାକେଟ୍ ଭିତରେ ଆମେ ଚାହିଁଲେ ପିଲାର ଟାୱେଲ୍ କିମ୍ବା ଅନ୍ୟ କୌଣସି ଜିନିଷ ବି ଆମେ ରଖିପାରିବା। ପ୍ରାମ୍ରେ ଯେଉଁ ହ୍ୱିଲ୍ ଲାଗିଛି, ଚକ ଲାଗିଛି, ତାକୁ ଲକ୍ କରିବାର ସିଷ୍ଟମ୍ ମଧ୍ୟ ଅଛି। ଯେମିତିକି ଆମେ ପିଲାକୁ ବସେଇଛେ କିଛି ସମୟ ପାଇଁ, ଚକ ଯଦି ଗଡ଼ିଯିବ ତାହେଲେ ପିଲାର ପ୍ରାମ୍ ଆଗକୁ ପଳେଇବ, ପିଲା ପଡ଼ିଯାଇପାରେ। ସେଥିପାଇଁ ଆମେ ଲକ୍ କରିକି ବସେଇ ପାରିବା। ବ୍ୟାକ୍ ସାଇଡ଼୍ ହ୍ୱିଲ୍ ପାଇଁ ଗୋଟିଏ ଲକ୍ ଅଛି। ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲକ୍ ହେଇଯାଇଛି, ସେଥିପାଇଁ ଚକ ଆଦୌ ଗଡ଼ୁନାହିଁ। ଲକ୍ ଖୋଲିଗଲା ପରେ ଚକ ଆରାମସେ ଗଡ଼ୁଛି। ବ୍ୟାକ୍ ସାଇଡ଼୍ ପରି ଫ୍ରଣ୍ଟରେ ମଧ୍ୟ ଲକ୍ ଅଛି। ସେଠି ଆମେ ଲକ୍ କରିଦେଲେ ତା'ର ହ୍ୱିଲ୍ କେବେ ବି ଗଡ଼ିବ ନାହିଁ। ତା ସହିତ ଯଦି 365 ରୋଟେସନ୍ ଆମେ ଦେବା, ତାହେଲେ ରୋଟେଟ୍ ମଧ୍ୟ ହେଇପାରିବ। ଯଦି ଆମେ ଚାହିଁବା ଷ୍ଟ୍ରେଟ୍ ରଖିବା ପାଇଁ, ତାହେଲେ ଷ୍ଟ୍ରେଟ୍ ମଧ୍ୟ ରହିବ। ଛୋଟ ପିଲାଙ୍କ ପାଇଁ ଯେତେବେଳେ ଆମେ କିଛି ବି ଜିନିଷ କିଣିବା, ସେତେବେଳେ ବହୁତ ଗୁଡ଼ିଏ ଆଙ୍ଗେଲକୁ ଆମକୁ ଦେଖିବାକୁ ପଡ଼ିବ। ମେନଲି ତା'ର ସେଫ୍ଟି ଆଉ କମ୍ଫର୍ଟ, ଏ ଦୁଇଟା ଜିନିଷ ନହେଲେ ପିଲାମାନଙ୍କ ପାଇଁ ସେ ଜିନିଷ ଆମେ କିଣିବା ନାହିଁ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଯେଉଁ ଲକ୍ ଅଛି, ସେ ଲକ୍କୁ ଆମକୁ ତଳକୁ ଉପରକୁ ବାସ୍ ଏତିକି କରିବାର ଅଛି। ସେମିତି ବିଶେଷ କିଛି ଟ୍ରିକ୍ ନାହିଁ। ସେଇଥିରେ ସବୁଆଡ଼କୁ ରୋଟେସନ୍ ବି ହେଉଛି, ତା ସହିତ ଷ୍ଟ୍ରେଟ୍ ବି ରହୁଛି, ତା ସହିତ ଲକ୍ ବି ହେଇଯାଉଛି। ଯଦି ଆପଣ ପ୍ରାମ୍ ନେଇକି ଆସୁଥିବେ, ତାହେଲେ ପ୍ରଥମେ ନିଜେ ତା'ର ଫଙ୍କସନ୍ ସବୁ ଦେଖି ସାରିବେ, ତାପରେ ପିଲାକୁ ବସେଇବେ। ପ୍ରାମ୍ ଆଜି ଆସିନି, ବହୁତ ଆଗରୁ ଆସିଲାଣି। ମୁଁ ଆପଣଙ୍କ ସହିତ ସେୟାର କରିପାରୁନଥିଲି, ଯେହେତୁ ଅଲଗା ସବୁ ଭିଡ଼ିଓ ରହିଯାଉଥିଲା, ସେଥିପାଇଁ ମୁଁ ସେୟାର କରିପାରୁନଥିଲି। ତ ବହୁତ ଦିନ ଚାଲିଲା ପରେ ଦେଖିପାରୁଥିବେ, ତା ହ୍ୱିଲ୍ ଗୁଡ଼ିକ ସବୁ ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ହେଇଗଲାଣି, ବାହାରେ ସବୁବେଳେ ଚାଲୁଛି। ତାପରେ ମୋତେ ଫିଲ୍ ହେଲା କି ନାହିଁ, ଇଏ ବହୁତ ହେଲ୍ପଫୁଲ୍, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଫ୍ରଣ୍ଟରେ ଯେଉଁଠି ଦୁଇଟା ହ୍ୱିଲ୍ ଅଛି, ତା ଉପରେ ଫୁଟ୍ ରେଷ୍ଟ ଅଛି। ଯେତେବେଳେ ପିଲା ଟିକେ ବଡ଼ ହେଇଯିବ, ସେତେବେଳେ ପାଦକୁ ତଳକୁ ରଖିକି ବସିବ। ସେଇ ସମୟରେ ସିଟ୍ର ଏଇ ଯେଉଁ ତଳ ପୋର୍ସନ୍ ଅଛି, ତାକୁ ଆମେ ବଙ୍କା କରିଦେବା। ଗୋଟେ ସାଇଡ଼୍ରେ ଲକ୍ ଅଛି, ସେ ଲକ୍କୁ ପ୍ରେସ୍ କରିକି ଧରିଲେ ତଳକୁ ପଳାଇ ଆସିବ। ପିଲା ଆରାମସେ ତଳକୁ ଗୋଡ଼କୁ ଝୁଲେଇକି ବସିପାରିବ। ବହୁତ ଭଲ ଫିଚର୍ ଅଛି, ଯେଉଁଥିରେ କି ପିଲାମାନଙ୍କର କମ୍ଫର୍ଟର ପୁରା ଧ୍ୟାନ ରଖାଯାଇଛି। ପିଲାମାନେ କେମିତି ଆରାମସେ ବସିପାରିବେ, ତାଙ୍କୁ ଲାଗିବନି କି ସେମାନେ ଆ ଭିତରେ ବନ୍ଦୀ ହେଲା ପରି ବସିଛନ୍ତି, ଆରାମସେ ଖେଳି ବି ପାରିବେ। ବହୁତ ବଡ଼ ସ୍ପେସ୍ ଅଛି ଗ୍ୟାଲାକ୍ସିରେ, ଖାସ କରି ବହୁତ ବଡ଼ ସ୍ପେସ୍ ଅଛି। ଅଲଗା ବ୍ରାଣ୍ଡ କଥା ମୁଁ କହିପାରିବି ନାହିଁ। ଫ୍ରଣ୍ଟରେ ଯେଉଁ ଫୁଟ୍ ରେଷ୍ଟ ଅଛି, ତାକୁ ଯେତେବେଳେ ଆମେ ୟୁଜ୍ ନ କରିବା, ସେତେବେଳେ ଆମେ ପଛକୁ ମୁଭ୍ କରିପାରିବା। ଯେତେବେଳେ ୟୁଜ୍ କରିବାର ଥିବ, ସେତେବେଳେ ଆମେ ଫ୍ରଣ୍ଟକୁ ରଖିବା। ଫ୍ରଣ୍ଟରେ ଯେଉଁ ଫୁଟ୍ ଟ୍ରେ ଲାଗିଛି, ସେ ଟ୍ରେକୁ ଆମେ ସମ୍ପୂର୍ଣ୍ଣ ରିମୁଭ୍ କରିପାରିବା। ତା ସହିତ ଯେତେବେଳେ ଆମ ଦରକାର ହେବ, ସେତେବେଳେ ଲଗେଇ ମଧ୍ୟ ପାରିବା। ବହୁତ ଇଜି। ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଦୁଇଟି ଲକ୍ ଅଛି। ଏସବୁ ହାର୍ଡ଼ ପ୍ଲାଷ୍ଟିକ୍ ବା ଫାଇବର ଟାଇପ୍ର ମ୍ୟାଟେରିଆଲରେ ତିଆରି ହେଇଛି, ତ କିଛି ବି ଭାଙ୍ଗିବାର ଚାନ୍ସ ନାହିଁ। ତାର ଲକ୍ ଅଛି, ସେଇ ଲକ୍ରେ ଆମେ ଲଗେଇଦେଲେ ଆରାମସେ ଫିଟ୍ ହେଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଫୁଟ୍ ଟ୍ରେର ଦୁଇ ସାଇଡ଼୍ରେ ଦୁଇଟି କି ଅଛି, ଛୋଟ ଛୋଟ ହୋଲ୍ ପରି ଅଛି। ତାକୁ ପ୍ରେସ୍ କରି ଧରିଲେ ଫୁଟ୍ ଟ୍ରେ ଆରାମସେ ରିମୁଭ୍ ହେଇଯିବ। ପିଲା ଯେତେବେଳେ ଛୋଟ ଥିବ, ସେତେବେଳେ ଫୁଟ୍ ଟ୍ରେକୁ ଆପଣ ରିମୁଭ୍ ନ କଲେ ଭଲ। ପିଲା ସେଇଠି ହାତ ରଖିକି ଖେଳି ବି ପାରିବ, ତା ସହିତ ତାର ୱାଟର ବଟଲ୍ ଏସବୁ ମଧ୍ୟ ଫ୍ରଣ୍ଟରେ ରହିପାରିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପିଲାଙ୍କ ସେଫ୍ଟି ପାଇଁ ଏଥିରେ ସିଟ୍ ବେଲ୍ଟ ମଧ୍ୟ ଲାଗିଛି। ସିଟ୍ ବେଲ୍ଟକୁ ଗୋଟିଏ ହିଁ ଜାଗାରେ ଆମକୁ ଆଟାଚ୍ କରିବାର ଅଛି। ଗୋଟିଏ ମଝିରେ ସୁଇଚ୍ ଅଛି, ଯେଉଁ ସୁଇଚ୍କି ଆମେ ପ୍ରେସ୍ କଲେ ଚାରିଟା ଯାକ ସିଟ୍ ବେଲ୍ଟ ଖୋଲିଯିବ। କାନ୍ଧ ପାଖରେ ଦୁଇଟି ରହିଛି, ଅଣ୍ଟା ପାଖରେ ଦୁଇଟି ରହିଛି, ଚାରୋଟି ସିଟ୍ ବେଲ୍ଟ ଅଛି।
କାନ୍ଧର ବେଲ୍ଟ ଆଉ ଅଣ୍ଟାର ବେଲ୍ଟ, ଏ ଦୁଇଟି ଯାକ ଏକାଠି ମିଶିଲେ ହିଁ ଆମେ ତାକୁ ଲକ୍ କରିପାରିବା। ଗୋଟିଏ ବେଲ୍ଟ ଆମେ ଖାଲି ଯଦି ଲକ୍ କରିବାକୁ ଚାହିଁବା, କରିପାରିବା ନାହିଁ। ଆପଣଙ୍କୁ ଭଲ ଭାବରେ ମୁଁ ଭିଡ଼ିଓରେ ଦେଖାଇବା ପାଇଁ ଚେଷ୍ଟା କରିଛି। ଦୁଇଟି ଯାକ ବେଲ୍ଟକୁ ଏକାଠି କରିକି ଆମକୁ ମଝିରେ ଯେଉଁ ବେଲ୍ଟର ହୋଲ୍ ଅଛି, ସେଇ ହୋଲ୍ରେ ପ୍ରେସ୍ କରିବାର ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚାରୋଟି ଯାକ ବେଲ୍ଟ ଏକାଠି ଲାଗିଗଲା ପରେ ପିଲା ତା ଭିତରେ ଆରାମସେ ବସିପାରିବ। ପିଲାର କାନ୍ଧ ପାଖରେ ଦୁଇଟି ଅଛି, ଯେମିତି ଗଦି ଭଳି ପ୍ୟାଡ଼୍ ଅଛି, ତ ତାକୁ ଲଗେଇଦେଲେ ପିଲାର କାନ୍ଧ ଉପରେ କୌଣସି ପ୍ରେସର ପଡ଼ିବ ନାହିଁ। ଆଉ ବେଲ୍ଟ ଅଳ୍ପ ଟିକେ ଢିଲା ନିଶ୍ଚୟ ରଖିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଯଦି ପ୍ରାମ୍କୁ ୟୁଜ୍ ନ କରିବା, ତାହେଲେ ଫୋଲ୍ଡ କରି କେମିତି ରଖିପାରିବା। ଆରାମସେ ଇଏ ଫୋଲ୍ଡ ହେଇଯିବ ଆଉ ବହୁତ କମ୍ ସ୍ପେସ୍ରେ ରହିଯିବ। ରାତିରେ ଅଂଶ ଶୋଇଲା ପରେ ତାର ପ୍ରାମ୍କୁ ଆମେ ଫୋଲ୍ଡ କରି ରଖିଦେଇଥାଉ, କାହିଁକିନା ଆମେ ସକାଳେ ଯେତେବେଳେ ଘର ଝାଡ଼ୁ କରିବା କିମ୍ବା ପୋଛାପୋଛି କରିବା, ସେତେବେଳେ ପ୍ରୋବ୍ଲେମ୍ ହେବ ଏତେ ବଡ଼ ଜିନିଷ। ସେଥିପାଇଁ ତାକୁ ଫୋଲ୍ଡ କରିକି ଗୋଟେ ଜାଗାରେ ଏମିତି ରଖିଦେଇଥାଉ। ପ୍ରାମ୍କୁ ଫୋଲ୍ଡ କରିବା ପାଇଁ ଏବଂ ଓପନ୍ କରିବା ପାଇଁ ଗୋଟିଏ ସୁଇଚ୍ ଅଛି, ଯାହାକି ହ୍ୟାଣ୍ଡେଲର ବ୍ୟାକ୍ ସାଇଡ଼୍ରେ ଲାଗିଛି ରେଡ଼୍ କଲର୍ର। ଆପଣ ଦେଖିପାରୁଥିବେ, ସେହି ସୁଇଚ୍କୁ ଆମକୁ ପ୍ରେସ୍ କରିବାର ଅଛି। ପ୍ରେସ୍ କଲେ ହିଁ ପ୍ରାମ୍ ଭଲ ଭାବରେ ଫୋଲ୍ଡ ହେବ ଏବଂ ଓପନ୍ ମଧ୍ୟ ହେଇପାରିବ। ପ୍ରାମ୍କୁ ଯେତେବେଳେ ଆମେ ଫୋଲ୍ଡ କରିକି ରଖିବା, ସେତେବେଳେ ଲେଫ୍ଟ ସାଇଡ଼୍ରେ ଯେଉଁ ଲକ୍ ଅଛି, ସେ ଲକ୍କୁ ଆମେ ନିଶ୍ଚୟ ଲଗେଇବା। ସେମିତି ଲଗେଇଦେଲେ ପ୍ରାମ୍ ଆଦୌ ଖୋଲିବ ନାହିଁ। ଯଦି ପ୍ରାମ୍ର ପ୍ରାଇସ୍ ଆପଣଙ୍କୁ ଅଧିକା ଲାଗୁଛି, ଆପଣ ପ୍ରାମ୍ ଆଣିବାକୁ ଚାହୁଁନାହାନ୍ତି, ତାହେଲେ ପିଲାମାନଙ୍କର ଗୋଟେ ଦୋଳି ଆସେ, ଯେଉଁ ଦୋଳିକି ଆନି ଯେତେବେଳେ ଛୋଟ ଥିଲା ତା ପାଇଁ ଆସିଥିଲା। ତାର ପ୍ରାଇସ୍ 2000 ଥିଲା। ସେ ଦୋଳିର ଆପଣ ୟୁଜ୍ କରିପାରିବେ। ଆଗକୁ ଗୋଟେ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛି ଆନିର ଛୋଟବେଳର ଭିଡ଼ିଓ। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଠି ୱାକି ଭିତରେ ଆନି ବସିଛି। ଏ ୱାକି ମଧ୍ୟ ବହୁତ ଭଲ, ପିଲାମାନଙ୍କର ଚାଲିବା ପାଇଁ ବହୁତ ହେଲ୍ପ କରେ। ନୂଆ ନୂଆ ଚାଲିବା ସମୟରେ ପିଲାମାନେ ପଡ଼ିଯାଇଥାନ୍ତି, କିନ୍ତୁ ୱାକିର ୟୁଜ୍ କଲେ ସେମାନେ କେବେ ବି ତଳେ ପଡ଼ିବେ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ଆନି ଯେଉଁ ଦୋଳିରେ ଶୋଇଛି, ସେ ଦୋଳିରେ ମଧ୍ୟ ହୁଇଲ୍ ଲାଗିଛି, ହ୍ୟାଣ୍ଡେଲ୍ ଲାଗିଛି। ସେ ମଧ୍ୟ ମୁଭ୍ କରି ହୁଏ ଏବଂ ଯେତେବେଳେ ଆମେ ଚାହିଁବା, ତାକୁ ଦୋଳି ଭାବରେ ଝୁଲେଇ ମଧ୍ୟ ପାରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଷ୍ଟିଲ୍ର ଇଏ ଗୋଟିଏ ବେଡ଼୍, ଯାହାକି ଚାରିପଟୁ କଭର ହେଇକି ରହିଛି। ସେ ଭିତରେ ଯଦି ଆମେ ଛୁଆକୁ ଶୁଆଇବା, ସିଏ ଗଡ଼ି ଗଡ଼ିକି ତଳେ ପଡ଼ିବ ନାହିଁ। ଅଂଶ ପାଇଁ ଆସିଥିଲା। ଯେତେବେଳେ ଅଂଶ ଆଣ୍ଠେଇବା ଷ୍ଟାର୍ଟ କଲା, ସେ ଖଟକୁ କ୍ରସ୍ କରି ବାହାରକୁ ଆସିବା ପାଇଁ ଚେଷ୍ଟା କଲା, ସେତେବେଳେ ଆମେ ୟାକୁ କାଟି ଦେଇଥିଲୁ। ଗୋଟେ ସାଇଡ଼୍ ଦୁଇଟି ରଡ଼୍ ଥିଲା, ତାକୁ କାଟି ଦେଇକି ଗୋଟେ ଛୋଟ ବେଡ଼୍ ଭଳି ଆମେ ତିଆରି କରିଦେଇଥିଲୁ, ସୋଫା ଭଳି ତିଆରି କରିଦେଇଥିଲୁ, ଯେଉଁଥିରେ କି ଆନି ବର୍ତ୍ତମାନ ଖେଳୁଛି। ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ସେମାନେ ଏ ଭିଡ଼ିଓର ମୂଲ୍ୟ ନିଶ୍ଚୟ ବୁଝିପାରିଥିବେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଠି ପଚାରିପାରିବେ କିମ୍ବା କମେଣ୍ଟ ବକ୍ସରେ ଲେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆମ ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପ୍ରସାଦ, ଛୋଟ ପିଲାମାନଙ୍କର କେୟାର ଏବଂ ଅନ୍ୟାନ୍ୟ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।